ମାଲକାନଗିରି ଖବର। ମାଲକାନଗିରିରେ ପୂଜା ମଣ୍ଡପରେ ପୂଜା ପାଉଥିବା ତିନି ଭିନ୍ନ ଭିନ୍ନ ଧରଣର ଗଣେଶ ମୂର୍ତ୍ତିକୁ ନେଇ ବିବାଦ। ମାଲକାନଗିରି ସଦର ମହକୁମା ସ୍ଥିତ ମେଡିକାଲ ଛକରେ ସବକା ମାଲିକ ଏକ ହେ ଥିମ୍ରେ ତିନିଟି ବିଭିନ୍ନ ଧର୍ମୀୟ ସଂକେତକୁ ଦର୍ଶାଉଥିବା ଏହି ମୂର୍ତ୍ତି ସବୁକୁ ନେଇ ବିବାଦ ଦେଖାଦେଇଛି। ଗଣେଶଙ୍କ ଏଭଳି ବିକୃତ ମୂର୍ତ୍ତି ଧର୍ମୀୟ ଭାବନାକୁ ଆଘାତ ଦେଉଥିବା ଦର୍ଶାଇ ବିଶ୍ୱ ହିନ୍ଦୁ ପରିଷଦ ଏହାର ଦୃଢ଼ ବିରୋଧ କରିଛି। ଏନେଇ ସଂଗଠନର ଅଭିଯୋଗ ଆଧାରରେ ମାଲକାନଗିରି ଥାନାରେ ଏକ ମାମଲା ରୁଜୁ ହୋଇଛି। ତୁରନ୍ତ ମଣ୍ଡପରୁ ଏଭଳି ବିକୃତ ମୂର୍ତ୍ତି ଅପସାରଣ ଲାଗି ସଂଗଠନ ଦାବି କରିଛି। ତେବେ ଏନେଇ ଆୟୋଜକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ଜାଗାରେ ଆମେ ଦେଖିବାକୁ ପାଇଲୁ ଯେ ଭାରତୀୟ ସଂସ୍କୃତି ଯେଉଁ ବିଷୟ ଅଛି, ସେଥିରେ ଅପମାନିତ ଜନକ ଅନ୍ୟ ମୂର୍ତ୍ତି ଗୁଡ଼ିକ ମଧ୍ୟ ସେଠି ରଖାଯାଇଛି। ଏଣୁ ଆମେ ପ୍ରଶାସନକୁ ଏ ବିଷୟରେ ସହଯୋଗ ପାଇଁ ଅପିଲ କରିଥିଲୁ ଏବଂ ଯେଉଁ ବିବାଦୀୟ ମୂର୍ତ୍ତି ଗୁଡ଼ିକ ଅଛି, ତାକୁ ପୂଜା ସ୍ଥାନରୁ ହଟାଇବା ପାଇଁ ଆମେ ନିବେଦନ କରିଛୁ। ଆଶା କରୁଛୁ ଅତି ଶୀଘ୍ର ସେଗୁଡ଼ିକ ହଟିଯିବ। ହଁ, ଆମେ ଆଇଆଇସି ମହୋଦୟଙ୍କୁ ଏ ବିଷୟରେ ଅବଗତ କରାଇଛୁ ଯେ ବିବାଦୀୟ ମୂର୍ତ୍ତି ଗୁଡ଼ିକ ଯାହା ପେଣ୍ଡାଲରେ ରହିଛି, ସେଗୁଡ଼ିକ ହଟାଇବା ପାଇଁ ଆମେ ନିବେଦନ କରୁଛୁ ଏବଂ ଅତି ଶୀଘ୍ର ହଟାଯିବା ପାଇଁ ସେ ଆମକୁ ଆଶ୍ୱାସନା ଦେଇଛନ୍ତି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଯେ ଅଭିଯୋଗ ତ ବର୍ତ୍ତମାନ ହୋଇଛି, ଯେହେତୁ ଗଣେଶଙ୍କୁ ବିକୃତ କରାଯାଇଛି ସେଥିପାଇଁ, ତେଣୁ ବର୍ତ୍ତମାନ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛି ବା ପୋଲିସର କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ପୋଲିସ ପାଖରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଲିଖିତ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିଛି ଏବଂ ଯୋଉ କମିଟି, ପୂଜା କମିଟିର ଯୋଉ ଆୟୋଜକ ବା ତାଙ୍କର ଯୋଉ ସଭାପତି, ସମ୍ପାଦକକୁ ପୋଲିସ ଡାକି ଥାନାରେ ପଚରା ଉଚରା କରିଛି ଏବଂ ତୁରନ୍ତ ସେ ମୂର୍ତ୍ତି ଗୁଡ଼ିକୁ ହଟାଇବା ପାଇଁ ମଧ୍ୟ ପୋଲିସ କହିଛି। ବର୍ତ୍ତମାନ ଯଦି ଦେଖିବା, ପୂଜା ପେଣ୍ଡାଲରେ ତିନୋଟି ମୂର୍ତ୍ତି ଅଛି, କିନ୍ତୁ ଦୁଇଟି ମୂର୍ତ୍ତିକୁ ସେମାନେ ଘୋଡାଇ ଦେଇଛନ୍ତି, ଅର୍ଥାତ୍ ମୁହଁ ଘୋଡାଇ ଦେଇଛନ୍ତି। ଯୋଉ ମୂର୍ତ୍ତିକୁ ବିବାଦ ହଉଥିଲା, ସେଇ ମୂର୍ତ୍ତି ଗୁଡ଼ିକୁ ମୁହଁ ଘୋଡାଇ ଦେଇଛନ୍ତି। ଆୟୋଜକ ଯୋଉମାନେ ଥିଲେ, ଆୟୋଜକକାରୀ ସେମାନେ କହିଛନ୍ତି ଯେ ତାଙ୍କ କୌଣସି ଉଦ୍ଦେଶ୍ୟ ଖରାପ ନଥିଲା। ସେମାନେ ସବୁ ସବକା ମାଲିକ ଏକ, ତ ସବୁ ଧର୍ମ ଗୋଟିଏ ଧର୍ମ, ଆମେ ସମସ୍ତେ ଏକ ବୋଲି ମେସେଜ ଦେବା ପାଇଁ ସେଇଭଳି ମୂର୍ତ୍ତି ସେମାନେ ପୂଜା ମଣ୍ଡପରେ କରିଥିଲେ। କୌଣସି ତାଙ୍କର ଉଦ୍ଦେଶ୍ୟ ଖରାପ ନଥିଲା। କିନ୍ତୁ ଏନେଇ ବିଶ୍ୱ ହିନ୍ଦୁ ପରିଷଦ ମାଲକାନଗିରିର ଘୋର ବିରୋଧ, କଡା ବିରୋଧ କରିଥିଲା। ତିନୋଟି ଧର୍ମର ଯୋଉ ବିଭିନ୍ନ ସଂକେତ ସେମାନେ ଦେଇଛନ୍ତି, ତାହା ତାଙ୍କୁ ଅପମାନ କରୁଛି, ଧାର୍ମିକ ଯୋଉ ଧର୍ମ ରହିଛି, ଧର୍ମକୁ ଅପମାନ କରାଯାଉଛି। ତାକୁ ନେଇ ମାମଲା ମଧ୍ୟ ଥାନାରେ ରୁଜୁ ହୋଇଛି। କିନ୍ତୁ ବର୍ତ୍ତମାନ ଦୁଇଟି ମୂର୍ତ୍ତିର ମୁହଁ ସେମାନେ ଘୋଡାଇ ଦେଇଛନ୍ତି ଏବଂ ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ସେ ଦାବି କରିଥିଲା ତୁରନ୍ତ ସେ ଦୁଇଟି ମୂର୍ତ୍ତିକୁ ହଟାଇବା ପାଇଁ। ପୋଲିସ ମଧ୍ୟ ସେମାନଙ୍କୁ କହିଥିଲା ଦୁଇଟି ମୂର୍ତ୍ତି ହଟାଇବା ପାଇଁ। ବର୍ତ୍ତମାନ ସେମାନେ ଦୁଇଟି ମୂର୍ତ୍ତିର ମୁହଁ ଘୋଡାଇ ଦେଇଛନ୍ତି ଏବଂ ସେମାନେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ତାଙ୍କର ଉଦ୍ଦେଶ୍ୟ ଖରାପ ନଥିଲା, ସେମାନେ ସବୁ ବୋଲି ଲୋକଙ୍କୁ ମେସେଜ ଦେବା ପାଇଁ ଏଭଳି ଭାବେ ମୂର୍ତ୍ତି କରିଥିଲେ ଏବଂ ମୂର୍ତ୍ତି ଯେତେ ବିବାଦରେ ଆସିଲା, ବିବାଦ ହୋଇ ପଡିଲା, ଥାନାରେ ମାମଲା ହୋଇ ପଡିଲା, ଥାନାରେ ଆୟୋଜକ ମାନେ ତାଗିଦ କଲା, ତାପରେ ଦୁଇଟି ମୂର୍ତ୍ତିର ମୁହଁ ଘୋଡାଇ ଦେଇଛନ୍ତି। ରଶ୍ମି।
ଜିତେନ୍ଦ୍ର, କଟକରେ ଆମେ ଏଇଭଳି ଚିତ୍ର ଦେଖିବାକୁ ପାଇଲୁ, ଯେଭଳି ଭାବରେ ଗଣେଶଙ୍କୁ ବିକୃତ ଭାବରେ ତିଆରି କରାଯାଇଥିଲା, ବିକୃତ କରି ତିଆରି କରାଯାଇଥିଲା, ସେଥିପାଇଁ ପୋଲିସ ମଧ୍ୟ କଡ଼ା ତାଗିଦ କରିଥିଲା ଏବଂ ପଦକ୍ଷେପ ମଧ୍ୟ ନେଇଥିଲା। କଥା ହାଇକୋର୍ଟକୁ ଗଲା, ହାଇକୋର୍ଟ ମଧ୍ୟ ଏହାକୁ ଗ୍ରହଣ କଲେ ନାହିଁ। ତ କୋଉଠି ନା କୋଉଠି ସେଭଳି ଭାବରେ ପଦକ୍ଷେପ ନେବ କି ମାଲକାନଗିରି ପୋଲିସ?
ହଁ, ମାଲକାନଗିରି ପୋଲିସ ବର୍ତ୍ତମାନ ଯୋଉ ଆୟୋଜକ ଥିଲେ, ତାଙ୍କର ସଦସ୍ୟ ମାନଙ୍କୁ ଡାକିଥିଲେ, ତାଙ୍କୁ ତାଗିଦ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ମାମଲା ତ ରୁଜୁ କରିଥିଲେ, ତାପରେ ତାଗିଦ କରିଥିଲେ ତୁରନ୍ତ ମୂର୍ତ୍ତି ଦୁଇଟିକୁ ହଟେଇବା ପାଇଁ। କିନ୍ତୁ ମୂର୍ତ୍ତି ଦୁଇଟି ବର୍ତ୍ତମାନ ଯାହା ଆମେ ଆଇଆଇସିଙ୍କ ସହିତ କଥା ହେଇଥିଲୁ, ମାଲକାନଗିରି ଥାନା ଆଇଆଇସିଙ୍କ ସହିତ କଥା ହେଇଥିଲୁ, ମାମଲା ରୁଜୁ ହେଇଛି, ତାଙ୍କୁ ମଧ୍ୟ ତାଗିଦ କରାଯାଇଛି ଦୁଇଟି ମୂର୍ତ୍ତିକୁ ହଟେଇବା ପାଇଁ। ମାମଲା ପରେ ସେମାନେ ତଦନ୍ତ କରିବେ, କୋଉ ଦଫା ଲାଗିବ, କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ତ କଥା ଆଇନ ଅନୁଯାୟୀ ସେ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ଦୁଇଟି ମୂର୍ତ୍ତି ତୁରନ୍ତ ହଟେଇବା ପାଇଁ ସେ ନିର୍ଦ୍ଦେଶ ଥିଲେ। ନିର୍ଦ୍ଦେଶ କ୍ରମେ ଆୟୋଜକ ଯୋଉ ଆଚାରୀମାନେ ଥିଲେ, ସେମାନେ ଦୁଇଟି ମୂର୍ତ୍ତିର ମୁହଁ ଘୋଡାଇ ଦେଇଛନ୍ତି ଏବଂ କହିପାରେ ଯେ ଦୁଇ ମୂର୍ତ୍ତିକୁ ହଟାଇ ନଥିଲେ ମଧ୍ୟ ତାହା ବର୍ତ୍ତମାନ ପୁରା ଘୋଡା ଯାଇଛି ତାଙ୍କ ମୁହଁ।
ଜିତେନ୍ଦ୍ର, ଆୟୋଜନ କମିଟି ଗୁଡ଼ିକ ବର୍ତ୍ତମାନ ପ୍ରତିଯୋଗିତାପୂର୍ଣ୍ଣ ଚିନ୍ତାଧାରାରେ ବିଶ୍ୱାସ କରି ଏଭଳି ଭାବରେ କରୁଛନ୍ତି କି ଯେ ଆମେ ସମସ୍ତଙ୍କ ଠାରୁ ଟିକେ ଭିନ୍ନ କରିବୁ, ଡିଫରେଣ୍ଟ କରିବୁ, ଆମ ମୂର୍ତ୍ତି ହିଁ ଭଲ ହେବ, ସମସ୍ତେ ଆମକୁ ଭଲ କହିବେ, ଏଇ ଚିନ୍ତାଧାରା ରହୁଛି ଯେଉଁଥିପାଇଁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି?
ହଁ, ନିଶ୍ଚିତ ଭାବେ ରଶ୍ମି, ଯେତେବେଳେ ଗଣେଶ ପୂଜା ହୁଏ ତାହେଲେ ସବୁ ସାହି ସାହିରେ ପ୍ରତିଯୋଗିତା ହୁଏ, କମ୍ପିଟିସନ ହୁଏ, କିଏ ଭଲ ମୂର୍ତ୍ତି କରିବ ଏବଂ କଣ ଭଲ ମେସେଜ ଦବ। ସେଥିପାଇଁ ଆୟୋଜକକାରୀ ମାନେ କହୁଥିଲେ ତାଙ୍କର ଉଦ୍ଦେଶ୍ୟ ଖରାପ ନଥିଲା, କୌଣସି ଧର୍ମକୁ ଅପମାନ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା, କିନ୍ତୁ ସେମାନେ ଗୋଟେ ମେସେଜ ଦେବାକୁ ଚାହୁଁଥିଲେ ଯେ ଯୋଉ ତିନୋଟି ଧର୍ମ ରହିଛି, ତିନୋଟି ଧର୍ମ ଆମେ ଏକ, ସମସ୍ତେ ଏକ, ସମସ୍ତଙ୍କ ଭଗବାନ ଏକ, ଆଲ୍ଲା ହୁଅନ୍ତୁ, ଯୀଶୁ ହୁଅନ୍ତୁ, ଭଗବାନ ହୁଅନ୍ତୁ, ସମସ୍ତେ ଗୋଟିଏ ବୋଲି ମେସେଜ ପାଇଁ ସେମାନେ ଏଭଳି ମୂର୍ତ୍ତି କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଖରାପ ନଥିଲା। ନିଶ୍ଚିତ ଭାବରେ ଯେ କହୁଛନ୍ତି ରଶ୍ମି, ପ୍ରତିଯୋଗିତା ଲାଗି ରହେ।
କଥା ହଉଛି ମେସେଜ ଦବା ଖରାପ ନୁହେଁ ବା ମେସେଜ ଦେଇ ହବ, ସବୁ ଧର୍ମ ଏକ, କିନ୍ତୁ ଗଣେଶଙ୍କୁ ବିକୃତ କରିକି ମେସେଜ ଦବା ଇଏ କେତେ ଦୂର ଠିକ, ୟାକୁ କିଭଳି ଭାବରେ ଗ୍ରହଣ କରାଯିବ, ଇଏ ମଧ୍ୟ ସବୁଠୁ ବଡ ପ୍ରଶ୍ନ।
ନିଶ୍ଚିତ ଭାବରେ ଆକୁ ମଧ୍ୟ ଯେହେତୁ ବିଶ୍ୱ ହିନ୍ଦୁ ପରିଷଦ ବିରୋଧ କରିଛି, ବୁଦ୍ଧିଜୀବୀ ମାନେ ମଧ୍ୟ ବିରୋଧ କରିଛନ୍ତି, କାରଣ ଗଣେଶକୁ ବିକୃତ କରାଯାଇଛି, ନିଶ୍ଚିତ ଭାବରେ ଏହା ଠିକ କଥା ନୁହେଁ।
ଏହା ଏକ ଭୁଲ ଜିନିଷ, ଧାର୍ମିକ ରହିଛି, ଧର୍ମକୁ ଅପମାନ କରିବା ଭଳିଆ ଜିନିଷ, ଠାକୁରଙ୍କୁ ଅପମାନ କରିବା ଭଳିଆ ଜିନିଷ। ଗଣେଶକୁ ଏଭଳି ଭାବେ ବିକୃତି କରିବା ମାଲକାନଗିରି ଜିଲ୍ଲାରେ ପ୍ରଥମ ହୋଇଛି। କିନ୍ତୁ ଏନେଇ ତ ମାମଲା ରୁଜୁ ହେଇଛି, ମାମଲା କେଉଁ ଦିଗକୁ ଯାଉଛି ପୋଲିସ ତଦନ୍ତ କରୁଛି। କିନ୍ତୁ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏହାକୁ ନିନ୍ଦା କରାଯାଇଛି, କଡା ନିନ୍ଦା କରାଯାଇଛି। ଯୋଉଭଳି ଭାବେ ଧର୍ମ, ସବୁ ଧର୍ମକୁ ଏଠି ଅପମାନ କରାଯାଇଛି ବୋଲି ସବୁ ଧର୍ମର ଲୋକ ମଧ୍ୟ ସେଇ ଗୋଟିଏ କଥା ବୁଦ୍ଧିଜୀବୀ ମହଲରେ କହୁଛନ୍ତି ଯେ ଗଣେଶକୁ ବିକୃତି କରିବା ସହ ମୁସଲମାନ କୁହନ୍ତୁ, ଖ୍ରୀଷ୍ଟିଆନ କୁହନ୍ତୁ, ସବୁ ଧର୍ମର ଭଗବାନଙ୍କୁ ସେମାନେ ବିକୃତ କରିକି ସେମାନେ ପ୍ରଦର୍ଶନୀ କରିଛନ୍ତି, ଯାହା ନିଶ୍ଚିତ ଭାବରେ ସବୁ ମହଲରେ ସେମାନଙ୍କୁ ଦୃଢ ନିନ୍ଦା କରାଯାଉଛି। ବୁଦ୍ଧିଜୀବୀ କୁହନ୍ତୁ, ଅନ୍ୟାନ୍ୟ ସବୁ ମହଲରେ ନିନ୍ଦା କରାଯାଉଛି। ଏଭଳି ନିନ୍ଦା ପରେ
ଜିତେନ୍ଦ୍ର, ମାଲକାନଗିରି ପୋଲିସ ତରଫରୁ କୋଉଠି ନା କୋଉଠି ଏକ ମେସେଜ ଜାରି କରିବାର ଆବଶ୍ୟକତା ରହିଛି କି, ଯଦି ଏଭଳି କୌଣସି ମୂର୍ତ୍ତି ଦେଖିବାକୁ ମିଳେ, କେବଳ ଏଇ ଗୋଟିଏ ସ୍ଥାନ ନୁହେଁ, ଯେଉଁଠି ବି ମାଲକାନଗିରିରେ କାର୍ଯ୍ୟାନୁଷ୍ଠାନ ହେବ ବା ପଦକ୍ଷେପ ନିଆଯିବ? ଯେମିତିକି କଟକରେ ଆମେ ଚିତ୍ର ଦେଖିବାକୁ ପାଇଲୁ, ସିଧାସଳଖ ଡିସିପି କହିଲେ ଯେ ବିକୃତ କରି ଗଣେଶ ତିଆରି କରିବାର ଚିତ୍ର ସାମ୍ନାକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ, ଏଭଳି ଭାବେ ତ ମାଲକାନଗିରି ଥାନାରୁ ମେସେଜ ଯାଇଛି ବା ଥାନା ଅଧିକାରୀ ମେସେଜ ଦେଇଛନ୍ତି, ଏ ଯୋଉ ଗଣେଶକୁ ବିକୃତି କରାଯାଇଛି ଏହା ଠିକ ନୁହେଁ, ତୁରନ୍ତ ହଟାଇବା ସହ ଯେକୌଣସି ସ୍ଥାନରେ ଯଦି ଗଣେଶଙ୍କୁ କୌଣସି ଭାବେ ବିକୃତି ଭାବେ ମୂର୍ତ୍ତି କରିଥାନ୍ତି, ବିକୃତ ଭାବେ ମୂର୍ତ୍ତି ହୋଇଥାଏ, ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ମଧ୍ୟ ମାଲକାନଗିରି ଥାନା ପୋଲିସ ପକ୍ଷରୁ କୁହାଯାଇଛି। କାଲି ଯେତେବେଳେ ବିଶ୍ୱ ହିନ୍ଦୁ ପରିଷଦ ପହଞ୍ଚିଥିଲେ, ପୂଜା କମିଟି ଥାନାରେ ପହଞ୍ଚିଥିଲା ମାମଲା ପରେ, ସେଠି ମଧ୍ୟ ପୋଲିସ ସେଇ କଥା କହିଥିଲା ଯେ ଗଣେଶଙ୍କୁ ବିକୃତ କରି ପୂଜା କରାଯାଇ ପାରିବ ନାହିଁ ବା ମେଢରେ ଗଣେଶଙ୍କୁ ଏଭଳି ବିକୃତ ଗଣେଶଙ୍କୁ ରଖିପାରିବ ନାହିଁ। ମେସେଜ ଦେବା ବାହାନାରେ ହଉ କିମ୍ବା ଅନ୍ୟ ଉପାୟରେ ସେମାନେ ଯଦି ଏଭଳି ବିକୃତ ଗଣେଶ ରଖନ୍ତି।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ମାଲକାନଗିରି ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।